ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ କୁଜଙ୍ଗ ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆୟୋଜିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଓ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ପ୍ରମୁଖ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆୟୋଜିତ ଏହି ଉତ୍ସବରେ କୁଜଙ୍ଗ ସମ୍ବାଦ ସାହିତ୍ୟ ଘରର ଭାଷା ଓ ଘରକୁ ସମୃଦ୍ଧ କରିବା ଉପରେ ବକ୍ତବ୍ୟ ପ୍ରଦାନ କରାଯାଇଥିଲା।
ମୁଁ ପୀତାମ୍ବର ତରାଇ, କୁଜଙ୍ଗ ସମ୍ବାଦ ସାହିତ୍ୟ ଘରର ସଭାପତି। ଆଜି ସମ୍ବାଦ ସାହିତ୍ୟ ଘରର 11ତମ ବାର୍ଷିକ ଉତ୍ସବ କୁଜଙ୍ଗଠାରେ ପାଳନ ହୋଇଛି। ଏଥିରେ ରାଜ୍ୟ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ଥାନୀୟ ସାଂସଦ ବିଭୁ ତରାଇ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ। ତେବେ ସାରମର୍ମ ଥିଲା, ଭାଷା ସାଧାରଣ ଲୋକମାନଙ୍କର ଭାଷା ହେବା ଦରକାର। ଓଡ଼ିଆ ଆମ ମାତୃଭାଷା, ଗୋଟେ ଜାତିର ଭାଷା। ଏ ଭାଷା ଆଜି ସଙ୍କଟଜନକ ଅବସ୍ଥାରେ ଗତି କରୁଛି। ଏ ଭାଷା ଦିନେ ରାଜଭାଷା ଥିଲା କପିଳେନ୍ଦ୍ରଙ୍କ ସମୟରେ। କପିଳେନ୍ଦ୍ର ସମୟରେ ଏ ଭାଷା ଦିନେ ରାଜଭାଷା ଥିଲା ଏବଂ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆକୁ ରାଜଭାଷା ଭାବରେ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀ ସମୟରେ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ତାହା ସଠିକ ଭାବରେ କାର୍ଯ୍ୟକାରୀ କରୁଅଛୁ ନାହିଁ। ଏଇ କଥାଟା ଆଜି ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏଥିପାଇଁ ଖାଲି ସରକାରଙ୍କର କୁ ଦୋଷ ଦେଲେ ହେବ ନାହିଁ, ସାଧାରଣ ଲୋକଙ୍କର ମଧ୍ୟ ଏଥିପ୍ରତି କିଛି ଗୁରୁତ୍ୱ ରହିବାର ଆବଶ୍ୟକତା ଅଛି। ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବରେ ଆଜିର ଏହା ଥିଲା ସାରମର୍ମ। ଆମେ ଆଶା କରିବୁ, ଭାଷା କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ଭାଷା କିଭଳି ଭାବରେ ସମୃଦ୍ଧ ରହିବ ଏବଂ ଭାଷା କିଭଳି ଭାବରେ ଅଧିକ ଭାବରେ ବ୍ୟାପକ ହେଇପାରିବ, ସେଥିପାଇଁ ସମ୍ବାଦ ସାହିତ୍ୟ ଘର ତାର ନୂତନ ପଦକ୍ଷେପ ଆଗାମୀ ଦିନରେ ନେବ। ଏ କଥା ଆଜି ସୌମ୍ୟ ମଧ୍ୟ ତାଙ୍କ ବକ୍ତବ୍ୟରେ ରଖିଲେ। ଧନ୍ୟବାଦ।
ପ୍ରତି ଘର ସାହିତ୍ୟ ଘର ହେଲେ ସାହିତ୍ୟ ଓ ସଂସ୍କୃତି ସୁରକ୍ଷିତ ରହିବ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ବକ୍ତବ୍ୟରେ କହିଥିଲେ। ସାହିତ୍ୟ ଦୃଷ୍ଟିରୁ କୁଜଙ୍ଗ ଏକ ସମୃଦ୍ଧ ସ୍ଥାନ ହୋଇଥିବା ବେଳେ ଏଠାରେ ଅନେକ ସାହିତ୍ୟିକ ଅଛନ୍ତି। ତେଣୁ କୁଜଙ୍ଗ ସାହିତ୍ୟ ଘରକୁ ସମୃଦ୍ଧ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ରହିବା ଦରକାର ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ରୁନିବାଳା ମଲ୍ଲିକଙ୍କ ନିଶାମୁକ୍ତ ଓଡ଼ିଶା, ନବୀନ କୁମାର ପ୍ରଧାନଙ୍କ ଜ୍ୟୋତ୍ସ୍ନା, ଗୀତା ଦାସଙ୍କ ପ୍ରାଣର ଜୟଶ୍ରୀ ପୁସ୍ତକ ଅତିଥିମାନେ ଉନ୍ମୋଚନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ କୁଜଙ୍ଗ ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରଥମ ସୋପାନରେ କବିମାନେ ସ୍ୱରଚିତ କବିତା ପାଠ କରିଥିବା ବେଳେ ପ୍ରାରମ୍ଭରେ ପାଇକ ଆଖଡ଼ା କଳାକାରମାନେ ଏକ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।